ପବିତ୍ର ବିଜୟା ଦଶମୀ ଉପଲକ୍ଷେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଏକ ଭବ୍ୟ ପଥ ସଞ୍ଚାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ସ୍ୱୟଂସେବକମାନେ ପୂର୍ଣ୍ଣ ଗଣବେଶ ସହ ଅଂଶଗ୍ରହଣ କରିଥିଲେ। ପଥ ସଞ୍ଚାଳନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା। ସଞ୍ଚାଳନ ପୂର୍ବରୁ ସ୍ୱୟଂସେବକମାନଙ୍କ ଦ୍ୱାରା ଶସ୍ତ୍ର ପୂଜନ ଏବଂ ବୌଦ୍ଧିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ଦାସ ମହୋଦୟ ଯୋଗ ଦେଇ 2025ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତାବ୍ଦୀ ବର୍ଷରେ ପାଦ ଦେବ ଏବଂ ଏହି 100 ବର୍ଷ ଭିତରେ ସଂଘ ଭାରତର ରାଷ୍ଟ୍ରୀୟ ଶକ୍ତିକୁ ମଜବୁତ କରିପାରିଛି। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ବିଭାଗର ବିଭାଗ ପ୍ରଚାରକ ଆଦରଣୀୟ ଶ୍ରୀମାନ ବିଷ୍ଣୁଚରଣ ନାୟକ ଯୋଗ ଦେଇ ସଂଘ ଶତାବ୍ଦୀ ବର୍ଷରେ ପଞ୍ଚ ପରିବର୍ତ୍ତନର ବାର୍ତ୍ତା ସମାଜ ଆଗରେ ରଖିଛି। ସ୍ୱୟଂସେବକମାନେ ପାଞ୍ଚଟି ବିଷୟ ନେଇ ହିନ୍ଦୁ ସମାଜକୁ ଯୋଡ଼ିବାର ପ୍ରୟାସ କରିବେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ମାନନୀୟ ଜିଲ୍ଲା ସଂଘ ଚାଳକ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର, ଜଳେଶ୍ୱର ନଗରର ମାନନୀୟ ନଗର ସଂଘ ସଞ୍ଚାଳକ ରାଧେଶ୍ୟାମ ଦାସ ପ୍ରମୁଖ ଯୋଗ ଦେଇଥିଲେ।